ଗ୍ଲୋବ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ଶିକ୍ଷାମନ୍ତ୍ରୀ କ'ଣ ଡିକ୍ଲେୟାର କରିଛନ୍ତି, ଗୋଟେ ଲେଟେଷ୍ଟ ନ୍ୟୁଜ୍ ଆସିଛି, ତା ବିଷୟରେ ଡିସ୍କସନ୍ କରିବା। କେବେ ବାହାରିବ +2 ରେଜଲ୍ଟ, କ'ଣ ହେବ, କେତେ ମାର୍କ ଗ୍ରେସ୍ ମିଳିବ କି ନାହିଁ କି କ'ଣଟେ, ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିବା। ତ ଭିଡ଼ିଓ ସହ ବନି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏଇଭଳି ଭାବରେ ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଯେଉଁ ପିଲାମାନେ ତ ଏକ୍ଜାମ୍ ଦେଇଥିବେ +2, ସେମାନେ ଅପେକ୍ଷା କରିଥିବେ କେବେ ରେଜଲ୍ଟ ବାହାରିବ, କ'ଣ ହେବ। କରୋନା ପାଇଁ ତ ରେଜଲ୍ଟ ବାହାରିବା ଟିକେ ଡିଲେ ହେଉଛି, କିନ୍ତୁ ସାଇନ୍ସ ପିଲାମାନଙ୍କ ପାଇଁ ବହୁତ ଖୁସି ଖବର ଗୋଟେ ବାହାରିକି ଆସୁଛି। କାରଣ ସାଇନ୍ସ ପିଲାମାନଙ୍କର ଖାତା ଦେଖା ସରି ଟାବୁଲେସନ୍ ଷ୍ଟାର୍ଟ ହେଇଯାଇଛି, କିନ୍ତୁ କମର୍ସ ପିଲାମାନଙ୍କର ଖାତା ଦେଖା ସରିନାହିଁ, ଟାବୁଲେସନ୍ ଷ୍ଟାର୍ଟ ହେଇନାହିଁ। ତ ସାଇନ୍ସ ପିଲାମାନଙ୍କର ରେଜଲ୍ଟ କୁହାଯାଉଛି ଯେ 14ରୁ 15 ତାରିଖ ଭିତରେ ବାହାରିବ। କମର୍ସ ପିଲାମାନଙ୍କ ରେଜଲ୍ଟ 20 ତାରିଖ ଭିତରେ ବାହାର କରିବା ପାଇଁ ଟ୍ରାଏ କରାଯାଉଛି। ଆଉ ରହିଲେ ଆର୍ଟ୍ସ ପିଲାମାନଙ୍କର ଖାତା 30 ତାରିଖ ଭିତରେ ବାହାରିଯିବ। ତ ଆମର ଯେଉଁ ଡେଟ୍ ତ କନଫର୍ମ ହେଇନି କିଛି ଗୋଟେ, ଯେବେ ବି ଗୋଟେ କନଫର୍ମ ଡେଟ୍ ଆସିବ, ତା ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ ବନେଇବି। ଆଉ ରହିଲା ଗ୍ରେସ୍ ପାଇବା କଥା, ଗ୍ରେସ୍ ବି ସାଇନ୍ସ ପିଲାମାନଙ୍କୁ 20 ମାର୍କ ମିଳିବ ବୋଲି ସୂତ୍ରରୁ ଜଣାପଡ଼ୁଛି ଯେ 20 ମାର୍କ ଗ୍ରେସ୍ ମିଳିବ। ତ ସେଇଟା ବି ଗୋଟେ କନଫର୍ମ ନ୍ୟୁଜ୍ ନୁହେଁ। କେମିତି ମିଳିବ, କେଉଁ ପିଲାମାନଙ୍କୁ ମିଳିବ, ତା ବିଷୟରେ ମୁଁ ଡିଟେଲ୍ ଭିଡ଼ିଓ କରିବି। ତ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇଭଳି ଭାବରେ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।